ସୁଧୀବୃନ୍ଦ, ଗାନ୍ଧିଜୀଙ୍କ ସମ୍ପର୍କିତ ପ୍ରଥମ ପର୍ଯ୍ୟାୟର ଆଲୋଚନା ହାମ୍ସଙ୍କ ସହଯୋଗରେ ଆମେମାନେ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 11ଟି ପ୍ରଶ୍ନର ଆଲୋଚନା କରିବାକୁ ସକ୍ଷମ ହୋଇପାରିଥିଲେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ସେଇ 11ଟି ପ୍ରଶ୍ନର ଆଲୋଚନା କରିଥିଲେ, ତାକୁ ଆମେମାନେ ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ବା ତାଙ୍କ ସହଯୋଗରେ କରିବାକୁ କ୍ଷମ ହୋଇପାରିଥିଲେ। ବର୍ତ୍ତମାନ ଗାନ୍ଧିଜୀଙ୍କୁ ନେଇ ଆମର ତୃତୀୟ ପର୍ଯ୍ୟାୟର ଆଲୋଚନା ଆମେମାନେ ଆରମ୍ଭ କରିବାକୁ ଯିବା। ତୃତୀୟ ପର୍ଯ୍ୟାୟରେ 14ଟି ପ୍ରଶ୍ନ ରହିଛି ଏବଂ ଏହି 14ଟି ପ୍ରଶ୍ନକୁ ଆଲୋଚନା ମାଧ୍ୟମରେ ଆଗେଇ ନେବା ପାଇଁ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ମୈତ୍ରୀ ଯୁବ ସଂସଦ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା 14ଟି ପ୍ରଶ୍ନକୁ ଆସନ୍ତୁ ଗୋଟି ଗୋଟି କରି ଆମେମାନେ ଆଲୋଚନା କରିବା ଏବଂ ଆଲୋଚନା ମାଧ୍ୟମରେ ଗାନ୍ଧିଜୀଙ୍କର ଜୀବନୀ ତଥା ଜୀବନ ଦର୍ଶନ ସମ୍ପର୍କରେ ଅଧିକ କିଛି ତଥ୍ୟ ଆମେମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବା। ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ପ୍ରଥମ ପ୍ରଶ୍ନ, ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। 1936 ମସିହାରେ ମହାତ୍ମା ଗାନ୍ଧୀ ଉଦ୍ଘାଟନ କରିଥିଲେ ଭାରତ ମାତା ମନ୍ଦିର, ଯେଉଁ ମନ୍ଦିରରେ ଅଖଣ୍ଡ ଭାରତବର୍ଷର ମାନଚିତ୍ରକୁ ଭାରତ ମାତାଙ୍କର ପ୍ରତୀକ ଭାବରେ ପୂଜା କରାଯାଏ। ପ୍ରଶ୍ନ ହେଉଛି, ଏହି ମନ୍ଦିରକୁ ସମ୍ପ୍ରତି ଆମେ ଭାରତର କେଉଁ ପ୍ରସିଦ୍ଧ ସହରରେ ଦେଖିବାକୁ ପାଇବା? ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀ। 1936 ମସିହାରେ ମହାତ୍ମା ଗାନ୍ଧୀ ଏହି ଭାରତ ମାତା ମନ୍ଦିର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସଂଗ୍ରାମୀ ଶିବପ୍ରସାଦ ଗୁପ୍ତା ଏବଂ ସ୍ଥପତି ଦୁର୍ଗାପ୍ରସାଦ କ୍ଷତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିର ଗଠନ କରାଯାଇଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ସେହି ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ପ୍ରସ୍ତାବ କ୍ରମେ ଏହି ମନ୍ଦିର ଗଢ଼ିବାର ଦାୟିତ୍ୱ ବହନ କରିଥିଲେ ଏହି ଦୁଇ ଯୁବ ଉଦ୍ୟୋଗୀ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ 1909 ମସିହାରେ ଶ୍ରୀ ଅରବିନ୍ଦ ଘୋଷଣା କରିଥିଲେ, ଭାରତ ମାତା କେବଳ ଏକ ଭୂଖଣ୍ଡ ମାତ୍ର ନୁହନ୍ତି, ସେ ହେଉଛନ୍ତି ଚିନ୍ମୟୀ, ଜଗଧାତ୍ରୀ, ଜଗଦମ୍ବା, ଜଗଜ୍ଜନନୀ। ଏହି ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ସଂଗ୍ରାମୀ ଶିବପ୍ରସାଦ ଗୁପ୍ତା ଏବଂ ସ୍ଥପତି ଦୁର୍ଗାପ୍ରସାଦ କ୍ଷେତ୍ରୀ ଏବଂ ଅସହଯୋଗ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କଠୁ ପ୍ରେରଣା ଲାଭ କରି ସେମାନେ ଏହି ମନ୍ଦିର ଗଠନ କରିଥିଲେ ଏବଂ 1936 ମସିହାରେ ଗାନ୍ଧିଜୀ ଏହି ମନ୍ଦିରକୁ ଉଦ୍ଘାଟନ କରିଥିଲେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ 1983 ମସିହାରେ ମଧ୍ୟ ଶ୍ରୀ ସତ୍ୟାନନ୍ଦ ଗିରି ହରିଦ୍ୱାର, ଉତ୍ତରାଖଣ୍ଡର ହରିଦ୍ୱାରଠାରେ ମଧ୍ୟ ଏକ ଭାରତ ମାତା ମନ୍ଦିର ନିର୍ମାଣ କରିଅଛନ୍ତି ଏବଂ ସେଠାରେ ମଧ୍ୟ ଆପଣମାନେ ଭାରତ ମାତାଙ୍କ ମନ୍ଦିର ଦେଖିବାକୁ ପାଇବେ। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ମିଜାରୁ, ମିକାଜାରୁ, ମାଜାରୁ ଏମାନେ କିଏ? ଏମାନେ ଗାନ୍ଧିଜୀଙ୍କ ସହିତ କିଭଳି ସମ୍ପର୍କିତ? ସଠିକ୍ ଉତ୍ତର ହେଉଛି, ଏମାନେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ଯେଉଁମାନେ କହନ୍ତି, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ମିଜାରୁ, ମିକାଜାରୁ ଏବଂ ମାଜାରୁ ଏହି ନାଁ ତିନୋଟି ଦକ୍ଷିଣ ଆଫ୍ରିକୀୟ ନାମ ଅଟେ। ବର୍ତ୍ତମାନ ଆମେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ତୃତୀୟ ପ୍ରଶ୍ନ ନିକଟକୁ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗାନ୍ଧିଜୀ ଲେଖିଥିବା ଗୋଟିଏ ଚିଠି ସମ୍ପର୍କିତ ପ୍ରଶ୍ନ। ଗୋଟିଏ ଚିଠିରେ ଥରେ ଗାନ୍ଧିଜୀ ଉଲ୍ଲେଖ କରିଥିଲେ କି ମୁଁ ଏମର୍ସନ୍, ରସ୍କିନ୍ ଓ ମାଜିନିଙ୍କ ବହି ପଢ଼ି ଆସୁଛି, ଉପନିଷଦ ଗୁଡ଼ିକୁ ମଧ୍ୟ ମୁଁ ପଢ଼ି ଆସୁଛି। ସମସ୍ତେ ସେଇ ଗୋଟିଏ କଥାରେ ଏକମତ ଯେ ଶିକ୍ଷାର ଅର୍ଥ କେବଳ ଅକ୍ଷର ଜ୍ଞାନ ନୁହେଁ, ଶିକ୍ଷାର ଅର୍ଥ ଚରିତ୍ର ଗଠନ, ଶିକ୍ଷାର ଅର୍ଥ କର୍ତ୍ତବ୍ୟ ଜ୍ଞାନ। ପ୍ରଶ୍ନ ହେଉଛି, ଏ କଥା ଗାନ୍ଧିଜୀ ଯେଉଁ ଚିଠିରେ ଉଲ୍ଲେଖ କରିଥିଲେ, ସେ ଚିଠିଟିକୁ ସେ କାହାଙ୍କ ନିକଟକୁ ଲେଖିଥିଲେ? ସଠିକ୍ ଉତ୍ତର ହେଉଛି, ମହାତ୍ମା ଗାନ୍ଧୀ ସେତେବେଳେ ତାଙ୍କର 17 ବର୍ଷ ବୟସ୍କ ଦ୍ୱିତୀୟ ପୁତ୍ର ମଣିଲାଲଙ୍କ ନିକଟକୁ ଏ ଚିଠିଟି ଲେଖିଥିଲେ ଏବଂ ଚିଠିରେ ଶିକ୍ଷା ସମ୍ପର୍କରେ ସେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ଚତୁର୍ଥ ପ୍ରଶ୍ନ ନିକଟକୁ, ଯାହା ଏକ ଚାଞ୍ଚଲ୍ୟକର ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। 1948 ମସିହାର କଥା। ମୁମ୍ବାଇ ମହାନଗରୀର ଏକ ଫୁଟପାଥ କଡ଼ରୁ ପ୍ରବଳ ନିଶାସକ୍ତ ଅବସ୍ଥାରେ ଚିରା ଛିଣ୍ଡା ଲୁଗାପଟା ପିନ୍ଧିଥିବା ଜଣେ ଉର୍ଦ୍ଦୁ ପତ୍ରିକାର ସମ୍ପାଦକଙ୍କୁ ମୁମ୍ବାଇ କର୍ପୋରେସନର ମେହେନ୍ତରମାନେ ଉଦ୍ଧାର କଲେ। ସେତେବେଳେ ସେହି ସମ୍ପାଦକ ଜଣକ ମୁମୂର୍ଷୁ ଅବସ୍ଥାରେ ଥିଲେ। ତାଙ୍କ ନାଁ ଥିଲା ମିଆଁ ଅବଦୁଲା। ତେବେ କର୍ପୋରେସନ କର୍ତ୍ତୃପକ୍ଷ ଯେତେବେଳେ ରେଜିଷ୍ଟ୍ରେସନ ପାଇଁ ତାଙ୍କର ପୂର୍ଣ୍ଣ ପରିଚୟ ଜାଣିବାକୁ ଚାହିଁଲେ, ସେ ତାଙ୍କର ପୂର୍ଣ୍ଣ ପରିଚୟ ଦେଲେ। ସମସ୍ତେ ତଟସ୍ଥ ହେଇଗଲେ। ମାତ୍ର ରେଜିଷ୍ଟ୍ରେସନ ପରେ ପରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆପଣମାନେ ତାଙ୍କୁ ହରିଲାଲ ନାମରେ ମଧ୍ୟ ଜାଣନ୍ତି।
ପ୍ରଶ୍ନ ହେଉଛି, ସେ ପ୍ରକୃତରେ କିଏ ଅଟନ୍ତି? ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ଏ ପ୍ରଶ୍ନଟି ଏକ ଚାଞ୍ଚଲ୍ୟକର ପ୍ରଶ୍ନ। ସଠିକ ଉତ୍ତର ହେଉଛି ଯେ ହରିଲାଲ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ଜ୍ୟେଷ୍ଠ ପୁତ୍ର ବା ବଡ଼ ପୁଅ। ବାପାଙ୍କ ଉପରେ ସେ ରାଗି ଘର ଛାଡ଼ି ଦେଇଥିଲେ, ଏମିତିକି ଧର୍ମାନ୍ତରିତ ହୋଇ ମୁସଲମାନ ମଧ୍ୟ ହୋଇଯାଇଥିଲେ। ଆଉ ଶେଷରେ ଏଇଭଳି ଭାବରେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆସନ୍ତୁ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ମନ ଦେଇ ଶୁଣନ୍ତୁ। 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ଦୁଃଖଦ ଅନ୍ତ ଘଟିଥିଲା। ମୃତ୍ୟୁ ପରେ ମହାତ୍ମା ଗାନ୍ଧୀଙ୍କ ମର ଶରୀରକୁ ଦିଲ୍ଲୀର ଯମୁନା ନଦୀ ନିକଟସ୍ଥ ରାଜଘାଟଠାରେ ସଂସ୍କାର କରାଯାଇଥିଲା। ପ୍ରଶ୍ନ ହେଉଛି, ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପ୍ରଶ୍ନ ଯେ ସେତେବେଳେ ମୁଖାଗ୍ନି କିଏ ଦେଇଥିଲେ? ସଠିକ ଉତ୍ତର ହେଉଛି, ମହାତ୍ମା ଗାନ୍ଧୀଙ୍କୁ ମୁଖାଗ୍ନି ତାଙ୍କର ତୃତୀୟ ପୁତ୍ର ରାମଦାସ ଦେଇଥିଲେ। ଆମେ ସମସ୍ତେ ଜାଣିଛେ, ମହାତ୍ମା ଗାନ୍ଧୀଙ୍କର ଥିଲେ ଚାରି ପୁତ୍ର, ହରିଲାଲ, ମଣିଲାଲ, ରାମଦାସ ଏବଂ ଦେବଦାସ। ଏହି ଚାରି ପୁତ୍ରଙ୍କ ମଧ୍ୟରୁ ତୃତୀୟ ପୁତ୍ର ରାମଦାସ ମହାତ୍ମା ଗାନ୍ଧୀଙ୍କୁ ମୁଖାଗ୍ନି ଦେଇଥିଲେ। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ପ୍ରଶ୍ନ ସଂଖ୍ୟା 6 ନିକଟକୁ। ଷଷ୍ଠ ପ୍ରଶ୍ନ। 1948 ମସିହା ଜାନୁଆରୀ ମାସ 30 ତାରିଖ ସନ୍ଧ୍ୟା ସମୟ, ଗାନ୍ଧିଜୀ ତାଙ୍କ ଜୀବନର ଶେଷ ପ୍ରାର୍ଥନା ସଭାକୁ ଯାଉଥାନ୍ତି। ସେତିକି ବେଳେ ବିର୍ଲା ଭବନରେ କାର୍ଯ୍ୟରତ ଥିଲେ ଜଣେ ମାଳି ବା ଇଂରାଜୀରେ ଯାହାକୁ କୁହାଯାଏ ଗାର୍ଡନର। ନାଥୁରାମ ଗାନ୍ଧିଜୀଙ୍କୁ ଗୁଳି ମାରି ଖସି ଯାଉଥିଲା ବେଳେ ଏହି 37 ବର୍ଷ ବୟସ୍କ ଓଡ଼ିଆ ମାଳି ଜଣକ ନାଥୁରାମକୁ ମାଡ଼ି ବସିଥିଲେ। ହାତରେ ଥିବା ଦା ଓ ଖୁରୁସି ଦ୍ୱାରା ସେ ନାଥୁରାମକୁ କବ୍ଜା କରି ନେଇଥିଲେ। ପରେ ବିଚାର ପ୍ରକ୍ରିୟାରେ ମଧ୍ୟ ସାକ୍ଷ୍ୟ ଦେଇଥିଲେ ଏହି ଓଡ଼ିଆ ଯୁବକ ଏବଂ ଏଥିପାଇଁ 1952 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ ହୋଇଥିଲେ। ପ୍ରଶ୍ନ ହେଉଛି, ଏହି ଓଡ଼ିଆ ଯୁବକଙ୍କ ନାଁ କ'ଣ ଅଟେ? ସଠିକ ଉତ୍ତର ହେଉଛି, ତାଙ୍କ ନାଁ ହେଉଛି ରଘୁ ନାୟକ ବା ରଘୁମାଳି। ଓଡ଼ିଶା ରାଜ୍ୟର ସମ୍ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲାର ଜାଗୁଳିପଡ଼ା ଗାଁରେ ତାଙ୍କର ନିଜସ୍ୱ ଘର ଏବଂ ସେ ବିର୍ଲା ହାଉସ୍ ଭବନରେ ବା ବିର୍ଲା ହାଉସ୍ରେ ମାଳି ଭାବରେ କାର୍ଯ୍ୟରତ ଥିଲେ ଏବଂ ଗାନ୍ଧିଜୀଙ୍କ ଉପରକୁ କେହି ଜଣେ ଦୁର୍ବୃତ୍ତ ଗୁଳିମାଡ଼ କରୁଛି ଜାଣିବା ପରେ ସେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ତାଙ୍କୁ କାବୁ କରି ନେଇଥିଲେ। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗାନ୍ଧିଜୀଙ୍କୁ ହତ୍ୟା କରିଥିବା କାରଣରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନାଥୁରାମ ଗଡ଼ସେ, ଅନ୍ୟ ଜଣକ କିଏ ଅଟନ୍ତି? ସଠିକ ଉତ୍ତର ହେଉଛି, ଦ୍ୱିତୀୟ ବ୍ୟକ୍ତି ଯିଏ ଗାନ୍ଧୀ ହତ୍ୟାକାଣ୍ଡ ପାଇଁ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ, ସେ ହେଉଛନ୍ତି ନାରାୟଣ ଆପ୍ତେ। ପୁଣେର ସୁପ୍ରସିଦ୍ଧ ପଣ୍ଡିତ ଓ ଐତିହାସିକ ଦତ୍ତାତ୍ରେୟ ଆପ୍ତେଙ୍କର ସେ ଥିଲେ ପୁତ୍ର। 1932 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ ଏବଂ 1949 ମସିହା ନଭେମ୍ବର ମାସ 15 ତାରିଖରେ ନାଥୁରାମଙ୍କ ସହ ଗାନ୍ଧୀ ହତ୍ୟାକାଣ୍ଡରେ ଜଡ଼ିତ ଥିବାରୁ ତାଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଇଥିଲା। ବର୍ତ୍ତମାନ ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ଅଷ୍ଟମ ପ୍ରଶ୍ନ ନିକଟକୁ ଆସନ୍ତୁ ଆମେମାନେ ଯିବା। ଅଷ୍ଟମ ପ୍ରଶ୍ନଟି ଏଇଭଳି, ଗାନ୍ଧିଜୀ ତାଙ୍କୁ ଥରେ କହିଥିଲେ, "ମୁଁ ଅନେକଙ୍କର ବାପା ହୋଇଛି, କିନ୍ତୁ ମୁଁ ତୋର ମା।" ତେଣୁ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କୁ ନେଇ ଏହି ବ୍ୟକ୍ତି ଗୋଟିଏ ପୁସ୍ତକ ରଚନା କରିଥିଲେ ଏବଂ ସେ ପୁସ୍ତକର ନାଁ ହେଉଛି ବାପୁ ମାଇ ମଦର। ସେ କିଏ ଅଟନ୍ତି? ଅର୍ଥାତ୍ ବାପୁ ମାଇ ମଦର ଏ ପୁସ୍ତକ କିଏ ରଚନା କରିଅଛନ୍ତି? ସଠିକ ଉତ୍ତର ହେଉଛି ମନୁବେନ ଗାନ୍ଧୀ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମନୁ ଗାନ୍ଧୀଙ୍କୁ ଗାନ୍ଧିଜୀଙ୍କର ୱାକିଂ ଷ୍ଟିକ୍ ବା ବଙ୍କୁଲି ବାଡ଼ି ବୋଲି କୁହାଯାଏ। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଜୀବନର ବହୁ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ ରାମ ନାମ ଜପି ବଳ ପାଇଛନ୍ତି। ତାଙ୍କର ଏକ ପ୍ରିୟ ଆପ୍ତ ବାକ୍ୟ ହେଉଛି "ନିର୍ବଳ କେ ବଲ ରାମ", ଅର୍ଥାତ୍ ନିର୍ବଳର ବଳ ହେଉଛି ରାମ ନାମ। ଏହି ଆପ୍ତ ବାକ୍ୟଟି ପ୍ରକୃତତଃ ହେଉଛି ଜଣେ ପ୍ରଖ୍ୟାତ ମଧ୍ୟଯୁଗୀୟ ଭକ୍ତ କବିଙ୍କର। ଆପଣଙ୍କୁ ଆମର ପ୍ରଶ୍ନ ବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ଆମକୁ ପ୍ରଶ୍ନ, ଏହି ପ୍ରସିଦ୍ଧ ଭକ୍ତ କବି କିଏ ଅଟନ୍ତି, ଯାହାଙ୍କର ଏକ ବିଖ୍ୟାତ ପଦ ଭିତରୁ ଗୋଟିଏ ଧାଡ଼ି ହେଉଛି "ନିର୍ବଲ କେ ବଲ ରାମ"? ଏହି ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଭକ୍ତ କବି ହେଉଛନ୍ତି ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ ଯାହାଙ୍କୁ ସୂର୍ଯ୍ୟ ବୋଲି କୁହାଯାଏ, ସେ ହେଉଛନ୍ତି ସୁରଦାସ। ପ୍ରସିଦ୍ଧ ଭକ୍ତ କବି ସୁରଦାସଙ୍କର ଏକ ଜଣାଣ ବା ଭଜନର ଗୋଟିଏ ଧାଡ଼ି ହେଉଛି "ନିର୍ବଲ କେ ବଲ ରାମ"। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରା ଯାଇଥିବା ଦଶମ ପ୍ରଶ୍ନ ନିକଟକୁ। ଦଶମ ପ୍ରଶ୍ନଟି ଅତ୍ୟନ୍ତ ଉପାଦେୟ ଏକ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି ଯେ ଗାନ୍ଧିଜୀଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ ହେଉଛି The Story of My Experiment with Truth। ପ୍ରଶ୍ନ ହେଉଛି, ଏହି ଗ୍ରନ୍ଥକୁ ସେ ମୂଳତଃ କେଉଁ ଭାଷାରେ ରଚନା କରିଅଛନ୍ତି? ସଠିକ ଉତ୍ତର ହେଉଛି, ମୂଳତଃ ସେ ଏହାକୁ ଗୁଜୁରାଟୀ ଭାଷାରେ ରଚନା କରିଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଇଂରାଜୀ ଅନୁବାଦ କରିଥିଲେ ତାଙ୍କର ପ୍ରିୟ ବନ୍ଧୁ ତଥା ବ୍ୟକ୍ତିଗତ ସଚିବ ଶ୍ରୀ ମହାଦେବ ଦେଶାଇ। ଏଠାରେ ସୁଧୀବୃନ୍ଦ, ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ମହାଦେବ ଦେଶାଇଙ୍କୁ ଦେଖିବା ପରେ ତାଙ୍କ ସମ୍ପର୍କରେ ଥରେ ଗାନ୍ଧିଜୀ କହିଥିଲେ, "ମୁଁ ଯେପରି ମଣିଷଟିଏ ଖୋଜୁଥିଲି, ତାଙ୍କୁ ତମ ଭିତରେ ହିଁ ମୁଁ ପାଇଛି।" ଏବଂ ଏଇଥିରୁ ଆପଣମାନେ ବୁଝିପାରୁଥିବେ ମହାଦେବ ଦେଶାଇଙ୍କୁ ସେ କେତେ ସମ୍ମାନ ଦେଉଥିଲେ, ତାଙ୍କୁ କେତେ ଭଲ ପାଉଥିଲେ। ଆଉ ମହାଦେବ ଦେଶାଇ ମଧ୍ୟ ସଦାବେଳେ ବାପୁଙ୍କ ନିକଟରେ ଛାଇ ଭଳି ଥିଲେ। ବର୍ତ୍ତମାନ ଆମେମାନେ ଯିବା ଆମର ଆଜିର ଏକାଦଶ ପ୍ରଶ୍ନ ନିକଟକୁ। ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ପ୍ରଶ୍ନ ସଂଖ୍ୟା 11। ଅନେକ ଗୁଡ଼ିଏ ତଥ୍ୟ ସେ ଦେଇଛନ୍ତି ଏବଂ ତା ଭିତରେ ପ୍ରଶ୍ନଟିକୁ ପୁଚ୍ଛା କରିଅଛନ୍ତି। ପ୍ରଥମେ ତଥ୍ୟଗୁଡ଼ିକ ଜାଣିବା, ତାପରେ ପ୍ରଶ୍ନଟିକୁ ଜାଣିବା। ମୈତ୍ରୀ ଯୁବ ସଂସଦ କହୁଅଛନ୍ତି ଯେ ଦକ୍ଷିଣ ଭାରତର ଗାନ୍ଧୀ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ନେପାଳର ଗାନ୍ଧୀ ହେଉଛନ୍ତି ତୁଳସୀ ମେହେର, ଆମେରିକାର ଗାନ୍ଧୀ ହେଉଛନ୍ତି Martin Luther the King Junior, ସମ୍ବଲପୁରର ଗାନ୍ଧୀ ହେଉଛନ୍ତି ନୃସିଂହ ଗୁରୁ, କୁଜଙ୍ଗର ଗାନ୍ଧୀ ହେଉଛନ୍ତି ନାରାୟଣ ବୀରବର ସାମନ୍ତ, ପାରିକୁଦର ଗାନ୍ଧୀ ହେଉଛନ୍ତି ଉଦୟନାଥ ଜେନା, କୋରାପୁଟର ଗାନ୍ଧୀ ହେଉଛନ୍ତି ରାଧାକୃଷ୍ଣ ବିଶ୍ୱାସ ରାୟ, ମୟୂରଭଞ୍ଜର ଗାନ୍ଧୀ ହେଉଛନ୍ତି ଶରତ ଚନ୍ଦ୍ର ଦାସ, ବାଲେଶ୍ୱର ଗାନ୍ଧୀ ହେଉଛନ୍ତି ନୀଳାମ୍ବର ଦାସ, ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ଠିକ୍ ସେଇଭଳି ପ୍ରଶ୍ନ ହେଉଛି, ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପ୍ରଶ୍ନ ହେଉଛି, ଓଡ଼ିଶା ଗଡ଼ଜାତର ଗାନ୍ଧୀ କାହାଙ୍କୁ କୁହାଯାଏ? ସଠିକ୍ ଉତ୍ତର ହେଉଛି, ଶ୍ରୀ ସାରଙ୍ଗଧର ଦାସଙ୍କୁ ଓଡ଼ିଶା ଗଡ଼ଜାତର ଗାନ୍ଧୀ କୁହାଯାଏ। ଢେଙ୍କାନାଳ ଗଡ଼ଜାତର ଲୋକ ସିଏ ଏବଂ ଗଡ଼ଜାତ ପ୍ରଜାମଣ୍ଡଳ ସବୁ ଗଠନ କରିବାରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବଂ ସିଏ ହେଉଛନ୍ତି ସେଇ ପ୍ରସିଦ୍ଧ ଓଡ଼ିଆ ଯିଏ ଆମେରିକା ଯାତ୍ରା କରିଥିଲେ ଏବଂ ଚିନି କଳ ମଧ୍ୟ ସ୍ଥାପନ କରିଥିଲେ। ବର୍ତ୍ତମାନ ଆମେମାନେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ଦ୍ୱାଦଶ ପ୍ରଶ୍ନ ନିକଟକୁ ବା ପ୍ରଶ୍ନ ସଂଖ୍ୟା 12 ନିକଟକୁ। ପ୍ରଶ୍ନ ସଂଖ୍ୟା 12ଟି ଏଇଭଳି, ଗାନ୍ଧୀ ମନ୍ଦିର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରଠାରେ ରହିଛି। ତେବେ ସବୁଠାରୁ ଅଧିକ ପ୍ରସିଦ୍ଧି ଲାଭ କରିଥିବା ଗାନ୍ଧୀ ମନ୍ଦିରଟି ହେଉଛି ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଭତ୍ରା ପଞ୍ଚାୟତ ସଦର ମହକୁମାରେ ଥିବା ଗାନ୍ଧୀ ମନ୍ଦିର। ପ୍ରଶ୍ନଟି ହେଉଛି, ମୈତ୍ରୀ ଯୁବ ସଂସଦ ପ୍ରଶ୍ନ କରୁଛନ୍ତି ବା ଆମକୁ ପୁଚ୍ଛା କରିଛନ୍ତି ଯେ ଏହି ମନ୍ଦିରଟି ସମ୍ପର୍କରେ ଦୟାକରି କିଛି ଅଧିକ ସୂଚନା ପ୍ରଦାନ କରନ୍ତୁ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଭତରାଠାରେ ଥିବା ଏହି ପ୍ରସିଦ୍ଧ ଗାନ୍ଧୀ ମନ୍ଦିରଟିର ନିର୍ମାତା ହେଉଛନ୍ତି ଅଭିମନ୍ୟୁ କୁମ୍ଭାର, ଯିଏକି ସେତେବେଳେ ଥିଲେ ରେଢ଼ାଖୋଲ ବିଧାୟକ। 1974 ମସିହା ଅପ୍ରେଲ 11 ତାରିଖରେ ଏହି ମନ୍ଦିରକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ସୂଚନାଯୋଗ୍ୟ ଯେ ମହାତ୍ମା ଗାନ୍ଧୀ ତାଙ୍କର ହରିଜନ ପଦଯାତ୍ରା ସମୟରେ ସମ୍ବଲପୁରର ବାଲିବନ୍ଧାକୁ ଆସି ସଭା କରିଥିଲେ ଏବଂ ସେଠାରେ ଅସ୍ପୃଶ୍ୟତା ଦୂରୀକରଣ ଉପରେ ମର୍ମସ୍ପର୍ଶୀ ଭାଷଣ ଦେଇଥିଲେ। ଏତଦ୍ୱାରା ପ୍ରଭାବିତ ହୋଇଥିଲେ ସେତେବେଳର 8 ବର୍ଷର ବାଳକ ଅଭିମନ୍ୟୁ। ତେଣୁ ପିଲାଦିନରୁ ତାଙ୍କ ମନ ଭିତରେ ଜାଗ୍ରତ ହୋଇଥିଲା ଗୋଟିଏ କଥା ଯେ ବଡ଼ ହେଲେ ସେ ମହାତ୍ମା ଗାନ୍ଧୀଙ୍କ ନାଁରେ ଗୋଟିଏ ମନ୍ଦିର ନିର୍ମାଣ କରିବେ। ଏବଂ ସୌଭାଗ୍ୟକୁ ସେ ରେଢ଼ାଖୋଲ ବିଧାୟକ ଥିବା ସମୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ମହାତ୍ମା ଗାନ୍ଧୀ ଏବଂ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସେଠାରେ ରାମଧୁନ କରାଯାଏ। ବର୍ତ୍ତମାନ ଆସନ୍ତୁ ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରାଯାଇଥିବା ତ୍ରୟୋଦଶ ପ୍ରଶ୍ନ ନିକଟକୁ ଆମେମାନେ ଯିବା। ତ୍ରୟୋଦଶ ପ୍ରଶ୍ନଟି ଗୋଟିଏ ଲମ୍ବା ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିବା ବେଳର କଥା। ନିଜର ବନ୍ଧୁ ମିଷ୍ଟର ଆଲବର୍ଟ ୱେଷ୍ଟକୁ ଦେଖା କରିବା ପାଇଁ ଏକଦା ଗାନ୍ଧିଜୀ ଜୋହେନ୍ସବର୍ଗରୁ ନାଟାଲ ଯିବା ପାଇଁ ରେଳ ଷ୍ଟେସନକୁ ଯାଉଥାନ୍ତି। ସେତିକି ବେଳେ କ୍ରିଟିକ୍ ଖବରକାଗଜର ସହକାରୀ ସମ୍ପାଦକ ମିଷ୍ଟର ପୋଲକ ରେଳ ଷ୍ଟେସନ ଯାଏଁ ଗାନ୍ଧିଜୀଙ୍କୁ ବାଟେଇବାକୁ ଯାଇଥିଲେ। ସେତିକି ବେଳେ ମିଷ୍ଟର ପୋଲକ ରେଳଯାତ୍ରା ସମୟରେ ବାଟରେ ପଢ଼ି ପଢ଼ି ଯିବା ପାଇଁ ଗାନ୍ଧିଜୀଙ୍କୁ ଖଣ୍ଡିଏ ବହି ଦେଲେ। ଏହି ବହିଟି ଗାନ୍ଧିଜୀଙ୍କ ଚିନ୍ତା ଓ ଚେତନା ରାଜ୍ୟରେ ଆଣିଲା ଏକ ବିରାଟ ଆଲୋଡ଼ନ। ଏ ବହିଟିର ନାଁ କ'ଣ ଓ ବହିଟିକୁ କିଏ ରଚନା କରିଥିଲେ, ଇଏ ହେଉଛି ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି, ବହିଟିର ନାଁ ହେଉଛି ଅନ୍ ଟୁ this last ଏବଂ ଏହାକୁ ରଚନା କରିଥିଲେ ବିଶିଷ୍ଟ ଲେଖକ ଜୋନ୍ ରସ୍କିନ୍। ଏ ବହିଟି ଗାନ୍ଧିଜୀଙ୍କୁ ଏଭଳି ପ୍ରଭାବିତ କରିଥିଲା ଯେ ଗାନ୍ଧିଜୀ ଗୁଜୁରାଟୀ ଭାଷାରେ ଏହାର ଅନୁବାଦ କରିଥିଲେ ଓ ତାର ନାଁ ଦେଇଥିଲେ ସର୍ବୋଦୟ। ବନ୍ଧୁଗଣ, ଏ ବହିଟି ସମ୍ପର୍କରେ ଟିକିଏ ଅଧିକ କଥା ଆପଣଙ୍କୁ କହିବି, କାରଣ ଏହି ବହିଟିର ଚୁମ୍ବକୀୟ ପ୍ରଭାବ ଗାନ୍ଧିଜୀଙ୍କ ଉପରେ ପଡ଼ିଥିଲା। ଏ ବହିରୁ ଗାନ୍ଧିଜୀ ପାଇଥିବା କିଛି ପ୍ରମୁଖ ବିଷୟ ଭିତରେ ରହିଛି, 1 ନମ୍ବର, ସମସ୍ତଙ୍କ ଭଲରେ ମୋର କଲ୍ୟାଣ ନିହିତ, ତେଣୁ ମୁଁ ସେଇ କାମ କରିବି ଯହିଁରେ ସମସ୍ତଙ୍କର ମଙ୍ଗଳ ବା ସମସ୍ତଙ୍କର ହିତ ସାଧନ ହେଇପାରିବ। ଏବଂ ସେଥିପାଇଁ ତାଙ୍କର ଏକ ମନ୍ତ୍ର ଥିଲା, ଯେହେତୁ ଅର୍ଥ ରୋଜଗାର ସୁଖ ଦେଇପାରେ ନାହିଁ, ତେଣୁ ଆବଶ୍ୟକତା ଠାରୁ ଅଧିକ ଅର୍ଥ ରୋଜଗାର କରନ୍ତୁ ନାହିଁ। ଦ୍ୱିତୀୟ ଅମୂଲ୍ୟ ରତ୍ନ ଯାହା ଏ ପୁସ୍ତକରୁ ସେ ଲାଭ କରିଥିଲେ, ତାହା ହେଉଛି ସବୁ କାର୍ଯ୍ୟର ମୂଲ୍ୟ ସମାନ। ଭଣ୍ଡାରୀ କାମର ମୂଲ୍ୟ ଯେତିକି, ଓକିଲଙ୍କ କାମର ମୂଲ୍ୟ ମଧ୍ୟ ସେତିକି ହେବା ଉଚିତ। କାରଣ ଆପଣା ବୃତ୍ତି ଭିତରୁ ଜୀବିକା ଅର୍ଜନ କରିବାର ଅଧିକାର ସମସ୍ତଙ୍କର ରହିଛି। ଗାନ୍ଧିଜୀ ଖୋଲାଖୋଲି ଭାବରେ କହୁଥିଲେ, "Peanuts are not too small and politics is not too big." ସବୁ କାର୍ଯ୍ୟର ମୂଲ୍ୟ ସମାନ ବୋଲି ସେ ବରାବର କହୁଥିଲେ। ଏବଂ ତୃତୀୟ ଅମୂଲ୍ୟ ରତ୍ନ ଯାହା ସେ ଲାଭ କରିଥିଲେ ଏହି ପୁସ୍ତକରୁ, ତାହା ହେଉଛି ଜଣେ କୃଷକର ଜୀବନ, ଜଣେ ଦିନମଜୁରିଆର ଜୀବନ ଏକ ଆଦର୍ଶ ଜୀବନ। କାରଣ କାହାରି ବିରୁଦ୍ଧରେ କିଛି ଦୁଶ୍ଚିନ୍ତା କରିବା ପାଇଁ ସମୟ ଏମାନଙ୍କ ନିକଟରେ ନଥାଏ। ଏମାନେ ସମସ୍ତେ ଗଠନମୂଳକ ଭାବରେ ସମାଜର ସେବା କରିଥାନ୍ତି। ଏଇଭଳି ଅମୂଲ୍ୟ ରତ୍ନମାନ ସେ ସଂଗ୍ରହ କରିଥିଲେ ଏ ପୁସ୍ତକରୁ, ଯାହା ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣରେ ସହାୟକ କେବଳ ଯେ ହେଇଥିଲା ତା ନୁହେଁ, ତାହାକୁ ମଧ୍ୟ ସମସ୍ତେ ପାଠ କରିବା ଉଚିତ ବୋଲି ଚିନ୍ତା କରି ସେ ପ୍ରଥମେ ମୂଳତଃ ଗୁଜୁରାଟୀ ଭାଷାରେ ଏହାର ଏକ ଅନୁବାଦ କରିଥିଲେ ଏବଂ ବହିଟି ସେତେବେଳେ ଖୁବ୍ ଲୋକପ୍ରିୟତା ଲାଭ କରିଥିଲା, ଯାହାର ନାଁ ସେ ରଖିଥିଲେ ସର୍ବୋଦୟ। ବର୍ତ୍ତମାନ ଆମେ ଯିବା ମୈତ୍ରୀ ଯୁବ ସଂସଦଙ୍କ ତରଫରୁ ପଚରା ଯାଇଥିବା ଆଜିର ଶେଷ ପ୍ରଶ୍ନ ନିକଟକୁ ବା ଚତୁର୍ଦ୍ଦଶ ପ୍ରଶ୍ନ ନିକଟକୁ। ଚତୁର୍ଦ୍ଦଶ ପ୍ରଶ୍ନଟି ମୈତ୍ରୀ ଯୁବ ସଂସଦ ପ୍ରତ୍ୟକ୍ଷ ଭାବରେ ଆମ୍ଭଙ୍କୁ ହିଁ ପ୍ରଶ୍ନ କରିଅଛନ୍ତି ଏବଂ ପୁଚ୍ଛା କରିଛନ୍ତି ଯେ ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱକୁ ଆପଣ କିଭଳି ବର୍ଣ୍ଣନା କରିବେ। ମୁଁ ବର୍ତ୍ତମାନ ତଦନୁଯାୟୀ ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱକୁ ମୁଁ ବୁଝିଥିବା ଢଙ୍ଗରେ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ଗାନ୍ଧିଜୀଙ୍କର ଅତିପ୍ରିୟ ଦୁଇଟି ଭଜନରୁ ମୁଁ ଗାନ୍ଧିଜୀଙ୍କ ବ୍ୟକ୍ତିତ୍ୱକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଗୋଟିଏ ଭଜନର ସ୍ରଷ୍ଟା ହେଉଛନ୍ତି ପ୍ରସିଦ୍ଧ ମଧ୍ୟଯୁଗୀୟ ଭକ୍ତ କବି ନରସିଂହ ମେହେଟା ଏବଂ ସେ ଭଜନଟି ହେଉଛି "ବୈଷ୍ଣବ ଜନ ତୋ ତେନ କହିଏ ଯୋ ପୀଡ଼ା ପରାଏ ଜାନେ ରେ"। କାହାକୁ ବୈଷ୍ଣବ ଆମେମାନେ କହିବା? ଯିଏ ପରର ପୀଡ଼ାକୁ ବୁଝିପାରେ, ହୃଦୟଙ୍ଗମ କରିପାରେ, ଅନୁଭବକୁ ଆଣିପାରେ। ଅନ୍ୟର ଯନ୍ତ୍ରଣାକୁ ଯେ ବୁଝିପାରେ, ଅନ୍ୟର ଦୁଃଖକୁ ଯେ ଜାଣିପାରେ, ସିଏ ହେଉଛି ପ୍ରକୃତ ମଣିଷ। ଇଏ ଗୋଟିଏ ମନ୍ତ୍ର ଗାନ୍ଧୀଙ୍କ ଜୀବନକୁ ପ୍ରଭାବିତ କରିଥିଲା। ଏହି ଜଣାଣଟି ଗାନ୍ଧୀଙ୍କର ଅତି ପ୍ରିୟ ହେବାର କାରଣ ହେଉଛି ଏହା ଯେ ଗାନ୍ଧିଜୀ ଅନ୍ୟର ଯନ୍ତ୍ରଣାକୁ ସହ୍ୟ କରିପାରୁନଥିଲେ। ସେଇଥିପାଇଁ ତ ଶୋଷଣବାଦରେ ନିଷ୍ପେଷିତ ହୋଇଯାଉଥିବା ଗୋଟାଏ ଜାତିକୁ ଉଦ୍ଧାର କରିବା ପାଇଁ ଗାନ୍ଧିଜୀ ସେଦିନ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିଥିଲେ। ଆଉ ଦ୍ୱିତୀୟ ଭଜନଟି ହେଉଛି ମଧ୍ୟଯୁଗୀୟ ମରାଠା ଧର୍ମୀୟ ପୁରୁଷ ସମର୍ଥ ରାମଦାସଙ୍କର ଗୋଟିଏ ଭଜନ, ଯାହାକୁ ଆଧୁନିକ ସମୟରେ ସ୍ୱର ସଂଯୋଜନା କରିଥିଲେ ବିଷ୍ଣୁ ଦିଗମ୍ବର ପାଲୁସ୍କର। ପାଲୁସ୍କର ସେଥିପାଇଁ ସାବରମତୀ ଆଶ୍ରମକୁ ଯାଇ ଗାନ୍ଧିଜୀଙ୍କର ଅନୁଗାମୀମାନଙ୍କୁ ଏ ଗୀତଟିକୁ ଶିକ୍ଷା ଦେଇଥିଲେ ଏବଂ ସେଇଟି ହେଉଛି "ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ"। ଆଉ ଗାନ୍ଧିଜୀଙ୍କ ଅନୁଗାମୀମାନେ ଏଥିରେ ଗୋଟିଏ ପଦ ସଂଯୋଜିତ କରିଥିଲେ, ତା ହେଉଛି "ଈଶ୍ୱର ଅଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ"। ଅର୍ଥାତ୍ ସାମ୍ପ୍ରଦାୟିକ ଅସଦ୍ଭାବନା ଗାନ୍ଧିଜୀଙ୍କ ଭିତରେ ନଥିଲା। ସମସ୍ତ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ସେ ଥିଲେ ମାନବ ଜାତିର ଅଂଶ ବିଶେଷ ଓ ସମସ୍ତେ ମିଳିମିଶି ଭାରତବର୍ଷରେ ରାମରାଜ୍ୟ ଗଠନ କରିବା ପାଇଁ ସେଥିପାଇଁ ସେ ସ୍ୱପ୍ନ ଦେଖିଥିଲେ। ବନ୍ଧୁଗଣ, ଏଇଭଳି ଭାବରେ ମୁଁ ଦେଖେ, ବ୍ୟକ୍ତିଗତ ଭାବରେ ମୁଁ ଦେଖେ ଯେ ଗାନ୍ଧିଜୀ ସମସ୍ତ ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱରେ ଥିଲେ। ଜଣେ ଦେବୋପମ ବ୍ୟକ୍ତି, ଯିଏକି ରାମରାଜ୍ୟର ପରିକଳ୍ପନା ତ କରିଥିଲେ ଏବଂ ତା ସହିତ ସମାଜ ପ୍ରତି ଜଣେ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଏହି ଦୃଷ୍ଟିରୁ ଗାନ୍ଧୀ ଜଣେ ମହାନ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ। ଆଜିର ଆଲୋଚନା ପ୍ରାୟତଃ ସରିଆସିଛି। ତେବେ ଆଲୋଚନାର ଶେଷରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗାନ୍ଧିଜୀଙ୍କ ଉପରେ ଯେଉଁ ପଦ ରଚନା କରିଥିଲେ, ସେଥିରୁ ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେଦିନ ଲେଖିଥିଲେ, ଗାନ୍ଧୀ ଗାନ୍ଧୀ କହୁଛ କାହାକୁ, କାହାକୁ ଦେଉଛ ଗୋଟାଏ ରୂପ, ରକ୍ତ ମାଂସ ଶରୀରରେ ଗଢ଼ା ଗାନ୍ଧୀ ସେ ଏକ ଅସରା ଧୂପ। ଗାନ୍ଧୀ ଗୋଟିଏ ଅସରା ଧୂପ। ଏ ଧୂପର ମହକ ଚତୁର୍ଦିଗକୁ ଯେଉଁଭଳି ଭାବରେ ମହକିତ କରିବ, ସେଇଭଳି ଏ ଧୂପ ମଧ୍ୟ କେବେ ହେଲେ ସରିବ ନାହିଁ। ଗାନ୍ଧୀ ସେଭଳି ଏକ ବିରାଟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେଥିପାଇଁ ସେ ଚିର ନମସ୍ୟ, ଚିର ବନ୍ଦନୀୟ, ଚିର ପୂଜନୀୟ। ସତରେ ସେ ମୋହନଦାସ କରମଚାନ୍ଦ ଗାନ୍ଧୀ ନୁହନ୍ତି, ସେ ମହାତ୍ମା ଗାନ୍ଧୀ। ଆଜି ଆମେମାନେ ନିଶ୍ଚିତ ଭାବରେ ମୈତ୍ରୀ ଯୁବ ସଂସଦଙ୍କୁ ସାଧୁବାଦ ଜଣାଇବୁ, କାରଣ ତାଙ୍କର ସହଯୋଗ ଲାଗି ଆମେ ଗାନ୍ଧିଜୀଙ୍କ ସମ୍ପର୍କିତ ତୃତୀୟ ପର୍ଯ୍ୟାୟର ଆଲୋଚନା ଆପଣମାନଙ୍କ ଆଗରେ ରଖିପାରିଲୁ। ତେବେ ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି ମେସେଜ ମାଧ୍ୟମରେ ଆମକୁ ଜଣାଇବା ନିମନ୍ତେ ନିବେଦନ କରିବୁ ଏବଂ ତା ସହିତ ଆପଣମାନଙ୍କୁ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ଉପାଦେୟ ଆଲୋଚନା ପ୍ରାପ୍ତ ହେବା ପାଇଁ ଦୟାକରି ଆପଣମାନେ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହୁଅନ୍ତୁ। ବର୍ତ୍ତମାନ ବିଦାୟ ନେଉଛୁ। ନମସ୍କାର।